ତେବେ ଆପଣ ଯେଉଁ କଳାକାରମାନଙ୍କୁ ଛୋଟବେଳେ ଦେଖି ଆସିଥିଲେ, ଗୋଟେ ବଡ଼ ସୁଯୋଗଟେ ମିଳିଲା ସେମାନଙ୍କ ସହିତ କାମ କରିବାକୁ, କେମିତି ଆପଣଙ୍କୁ ଏକ୍ସପିରିଏନ୍ସ ଲାଗିଲା?
ଟିଲୁ ଭାଇଙ୍କ ସହିତ it's always an amazing experience.
Trailer part ଦେଖିବା, ଆପଣ ସେଇଠି କୋଉଠି ବି ନାହାନ୍ତି। ହୁଏତ ଏଇଟା ଦର୍ଶକମାନଙ୍କ ପାଇଁ ଗୋଟେ ସରପ୍ରାଇଜ ହେଇପାରେ।
ସେଇ ତ ମଜା, ମୁଁ ହେଲି ଡେଜର୍ଟ।
ତ ସିକ୍ରେଟ ରହିବା ହିଁ ଜରୁରୀ।
ହଁ, ଖାଇବା ପରର ଯେଉଁ ମିଠାଟା ଆସେନି, ସେଇଟା ହେଲି ମୁଁ।
ତେବେ ସେଠି ମୁରବୀ ଫିଲ୍ମରେ ଆପଣଙ୍କୁ କିଏ ବେଶୀ ନିଜର ଲାଗୁଛନ୍ତି? ବେଳେବେଳେ ନିଜ ରକ୍ତ ସମ୍ପର୍କ ଠାରୁ ଅନ୍ୟ ଲୋକମାନେ ବେଶୀ ନିଜର ଲାଗନ୍ତି।
ଷ୍ଟାଣ୍ଡ ନେବା ଯେଉଁଟା ଆପଣ ଠିକ୍ ଭାବିଛନ୍ତି, କେତେ ଜଣ ନିଅନ୍ତି? ବହୁତ ଜଣ ପରିସ୍ଥିତିକୁ ଦେଖିକି କିଏ କ'ଣ ଭାବିବ, ଇଏ କ'ଣ ଭାବିବ, ସିଏ କ'ଣ ଭାବିବ, ନିଜକୁ, ନିଜ ଇଚ୍ଛାକୁ ସମ୍ମାନ ଦିଅନ୍ତିନି, ଷ୍ଟେପ୍ ଡାଉନ୍ କରିଯାଆନ୍ତି। କିନ୍ତୁ ମେଘା ଆଉ ବୈଶାଳୀ ଦୁଇ ଜଣ ଯାକ ଯେଉଁଟା ଠିକ୍ ଭାବନ୍ତି ତା ପାଇଁ ଷ୍ଟାଣ୍ଡ ନିଅନ୍ତି ଆଣ୍ଡ କଥାଟାକୁ କମିଟମେଣ୍ଟ, ମାନେ ଯଦି କମିଟ୍ କରିଛନ୍ତି ନିଜକୁ, ତାହେଲେ ଫୁଲଫିଲ୍ କରନ୍ତି।
ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଅତିଥି କାର୍ଯ୍ୟକ୍ରମକୁ।
ନମସ୍କାର, thank you so much.
କେମିତି ଅଛନ୍ତି?
ଏକଦମ ବଢ଼ିଆ, ବହୁତ ଭଲ ଅଛି।
ଆହୋ, କିନ୍ତୁ ଆପଣ ଏଇ ମୁରବୀ ଫିଲ୍ମରେ କାମ କରିକି ଆପଣଙ୍କୁ କ'ଣ ଅନୁଭବ ହେଉଛି?
ମୁରବୀ ଫିଲ୍ମରେ କାମ କରିକି ମୋତେ ବହୁତ ହି ବଢ଼ିଆ ଲାଗିଲା। ଫାର୍ଷ୍ଟ ଅଫ୍ ଅଲ୍, ଟାଇଟେଲଟା ଯେମିତି ଅଛି ମୁରବୀ, I was very intrigued to know କି କ'ଣ ଏକ୍ଜାକ୍ଟଲି ଅଛି, କାରଣ ମୁରବୀ is a very common word ଯେଉଁଟାକି ଆମେ ୟୁଜ୍ କରୁ ଡେ ଟୁ ଡେ ଲାଇଫ୍ରେ, ଆଣ୍ଡ ସମସ୍ତେ ଜାଣିଛନ୍ତି ମୁରବୀର ମାନେଟା କ'ଣ। ତ ଯେବେ ମୁଁ ଆସିଲି ପ୍ରଡକ୍ସନ୍ ହାଉସ୍କୁ, ଶୁଣିଲି ସାର୍ ଷ୍ଟୋରିଟା, ପ୍ରଥମ ନାରେସନ୍ ଶୁଣିକିନା ମୁଁ ଦେବୀ ଭାଇଙ୍କୁ କହିଲି, "I mean." ସେଥିରେ ଶ୍ରେୟ ମୁଁ ଦେବି ଦେବୀ ଭାଇଙ୍କୁ ବି। He is a wonderful narrator. ଯେଉଁମାନେ ଜାଣିନାହାନ୍ତି, ଦେବୀ ଭାଇ being apart from being a great director, producer, ଜଣେ ଭଲ ଆକ୍ଟର ବି। ତ ସେ ମୋତେ ତାଙ୍କ ନାରେସନ୍ରେ ହିଁ ବାନ୍ଧିଦେଲେ। ତାପରେ ରାଇଟିଂ ବି ବହୁତ ହି ବଢ଼ିଆ ହେଇଛି, ସ୍କ୍ରିପ୍ଟଟା ବହୁତ ହି ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗିଥିଲା ଫାର୍ଷ୍ଟ ଟାଇମ୍ ଯେବେ ନାରେସନ୍ ଶୁଣିଥିଲି।
ତେବେ ଯେଉଁ ପ୍ରଡକ୍ସନ୍ ହାଉସ୍ କଥା କହିଲେ ବା ଦେବୀ ଭାଇ ହେଲେ, ବିଶାଲ ମୌର୍ଯ୍ୟ ହେଲେ, ତାଙ୍କ ସହିତ ଆପଣ ଫାର୍ଷ୍ଟ ଟାଇମ୍ କାମ କରୁଛନ୍ତି।
କରେକ୍ଟ।
ତେବେ ଆପଣଙ୍କର କ'ଣ ସେଇଠି ଫିଲ୍ ହେଲା କି ନାଇଁ, ଟିକେ ମନରେ ଥାଏ ନା, ଯଦି ଆମେ ଚିହ୍ନା ଜଣା ଲୋକଙ୍କ ସହିତ ଆଗରୁ କାମ କରିଥିବୁ, ସେଠି ଏତେ ନର୍ଭସନେସ୍ ଆସେନି, ଆପଣଙ୍କୁ ସେମିତି ଲାଗିଥିଲା?
ଦେବୀ ଭାଇ, ବିଶାଲ ଭାଇଙ୍କ ସହିତ କାମ କରିବାର ଇଚ୍ଛା ମୋର ଯେବେ ଦମନ ମୁଁ ପ୍ରଥମ ଥର ଦେଖିଥିଲି, ସେବେ I was କି ୱିଶ୍ ଲିଷ୍ଟରେ ମୋର ଥିଲା। I had reached out to them also କି ଭାଇ, ଆପଣଙ୍କ ମୁଭି ମୋତେ ବହୁତ ଭଲ ଲାଗିଲା, କେବେ ମୌକା ମିଳିବ? ତ I was waiting for it kind of କି କେମିତି ଯେତେବେଳେ ଆପଣ ଭଲ ମେକର୍ସମାନଙ୍କୁ ଦେଖନ୍ତି କି ଭଲ ଡିରେକ୍ଟର୍ସମାନଙ୍କୁ ଦେଖନ୍ତି, ପ୍ରଡ୍ୟୁସର୍ସମାନଙ୍କୁ ଦେଖନ୍ତି, ନିହାତି ଗୋଟେ ଭଲ ମୁଭିଟେର ପାର୍ଟ ହେବାର ଇଚ୍ଛା ଥାଏ ପ୍ରତ୍ୟେକଟି ଆକ୍ଟର୍ସମାନଙ୍କର। ତ ମୋର ବି ଥିଲା ସେ ଅନୁସାରେ ଇଚ୍ଛା, ଆଣ୍ଡ ଯେବେ ଏଇଟା ତାଙ୍କ ତରଫରୁ ଆସିଥିଲା, I was more than happy to accept it.
ତେବେ ଆପଣଙ୍କ ଜୀବନରେ ମୁରବୀ କିଏ?
ଆମ ଘରେ ମୁରବୀ ହେଲେ ମୋ ବାପା। ମୁରବୀଟା ବି it's not gender oriented ମୋତେ ଲାଗେ। କାହା କାହା ଘରେ କାହାର ମା ବି ମୁରବୀ ହେଇଥାଇ ପାରିଥାନ୍ତି। ମୁରବୀ ଶବ୍ଦ I think is, ଯଦି ମୁଁ ତାକୁ ମୋର ଜେନ୍ଜି ଟର୍ମରେ ଯଦି ମୁଁ କହିବି, it is basically a leader of the house. ଯଦି କାହାର, ମୋର ଗୋଟେ ବହୁତ ହି ନ୍ୟୁକ୍ଲିୟର ଫ୍ୟାମିଲି, ଯେଉଁଠିକି ମୁଁ, ମୋ ବାପା, ବୋଉ, ଭାଇ, ଆମେ ଚାରିଜଣ। ତ ଇନ୍ that case ଯଦି ଆପଣଙ୍କର ଜଏଣ୍ଟ ଫ୍ୟାମିଲି ଅଛି, ମୁଁ ଦେଖିଛି ବହୁତ ଜଣଙ୍କ ଘରେ ତାଙ୍କ ଦାଦା ବି ମୁରବୀ ଥାନ୍ତି, କାହାର କକା ମୁରବୀ ଥାନ୍ତି, କାହାର ବଡ଼ବାପା ମୁରବୀ ଥାନ୍ତି। So it really depends. ମୁରବୀ ଶବ୍ଦର ମାନେ is for me to whom you look up to, ଯିଏକି ଡିସିଜନ୍ ମେକିଂରେ ଯାହାର ବହୁତ ବଡ଼ ରୋଲ୍ ଥାଏ ଆଣ୍ଡ ଯିଏକି ଏକ୍ଜାମ୍ପଲ୍ସ ସେଟ୍ କରନ୍ତି ଘରେ, ଆଜ୍ ସିମ୍ପଲ୍ ଆଜ୍ that. ଏବେକାର ଯଦି ମୁଁ ଟର୍ମ କହିବି ମୁରବୀ।
ତେବେ ଆପଣ ଯେଉଁ କଳାକାରମାନଙ୍କୁ ଛୋଟବେଳେ ଦେଖି ଆସିଥିଲେ, ଗୋଟେ ବଡ଼ ସୁଯୋଗଟେ ମିଳିଲା ସେମାନଙ୍କ ସହିତ କାମ କରିବାକୁ, କେମିତି ଆପଣଙ୍କୁ ଏକ୍ସପିରିଏନ୍ସ ଲାଗିଲା?
ଟିଲୁ ଭାଇଙ୍କ ସହିତ it's always an amazing experience. ସିଏ ଥରଟେ ମୋର ଜେଜେବାପା ହେଇଥିଲେ ମୋର ଡେବ୍ୟୁ ଫିଲ୍ମରେ ଫାଲ୍ଗୁନ ଚୈତ୍ରରେ, ସେଠି ମୁଁ ତାଙ୍କର ନାତୁଣୀ ହେଇଥିଲି। ଆଣ୍ଡ ଏଇ ଫିଲ୍ମରେ ମୁରବୀରେ ସେ ମୋର ବାପା ହେଇଛନ୍ତି, ମୁଁ ତାଙ୍କର ଝିଅ ହେଇଛି। ଆଣ୍ଡ ତାଙ୍କ ସହିତ କାମ କରିବା ଗୋଟେ ବହୁତ ହି ନିଆରା ଏକ୍ସପିରିଏନ୍ସ ଥାଏ ଆଣ୍ଡ ବହୁତ କିଛି ଶିଖିବାକୁ ମିଳେ। ସେ ଏମିତି ଜଣେ ଆକ୍ଟର ଯିଏକି ଆପଣ ଯଦି ତାଙ୍କୁ କହିବେ କି 2 ସେକେଣ୍ଡରେ କାନ୍ଦିବାର ଅଛି, ଲୁହଟା ଠିକ୍ ଏଇ ବିଟ୍ରେ ଡ୍ରପ୍ ହେବ, ସେ ଆପଣଙ୍କୁ ସେଇ ବିଟ୍ରେ ଡ୍ରପ୍ କରିକି ଦେଖେଇଦେବେ। ତ ଯେଉଁଟାକି ମୋ ପାଇଁ ଆଶ୍ଚର୍ଯ୍ୟଜନକ କଥା କି ଏତେ ପ୍ରିସାଇଜ୍ ଜଣେ କେମିତି ହେଇପାରିବ। ତ ସେଇଟା ମୁଁ ବହୁତ ଥର ତାଙ୍କୁ ପଚାରିଛି। ମୁଁ କହିଲି, ଦିନେ ନା ଦିନେ ତ ମୁଁ ସିକ୍ରେଟ୍ ଡିକୋଡ୍ କରିଦେବି। ସେ ଏମିତି ହସିକି ଥଟ୍ଟାରେ କହିଛନ୍ତି, ଆରେ ଏକ୍ସପିରିଏନ୍ସ ହେଲେ ହେଇଯିବ। କିନ୍ତୁ definitely it is very very much technical ଆଉ ନିହାତି ଏକ୍ସପିରିଏନ୍ସ ହେଲେ ହିଁ ଆସିବ। କିନ୍ତୁ ତାଙ୍କୁ ଯେତେବେଳେ ଦେଖେ ଲାଇଭ୍ ଆକ୍ଟିଂ, କାରଣ ଆମେ ଯେତେବେଳେ ଆକ୍ଟିଂ କରୁ ନା, ଆପଣମାନେ ବହୁତ ମାସ ପରେ ତାପରେ ପର୍ଦ୍ଦାରେ ଦେଖନ୍ତି, ଯେଉଁଟାକି ଏଡ଼ିଟର ଆସେ, ତାର ଗୋଟେ ମାନେ ସ୍କିଲ୍ ସେଟ୍ ଆଣେ, ଗୋଟେ DOP and everything. But ମୁଁ ଯେତେବେଳେ ଲାଇଭ୍ ଦେଖେ ନା, ଏତେ ବ୍ରିଲିଏଣ୍ଟ ଆକ୍ଟର୍ସମାନଙ୍କୁ ମୋ ସାମ୍ନାରେ ଆକ୍ଟିଂ କରିବାର ଆଉ ସେମ୍ ସ୍କ୍ରିନ୍ରେ ସ୍କ୍ରିନ୍ ସେୟାର କରିବାର, ତାର ଗୋଟେ ଆନନ୍ଦ ବହୁତ ହି ଅଲଗା। So he is a very spontaneous man. ମାନେ ସ୍ପଣ୍ଟାନିଟି କ'ଣ ତାଙ୍କଠୁ ଶିଖିବାର ଅଛି। କେଉଁ ବି ଟପିକ୍, କେଉଁ ବି ସବଜେକ୍ଟ, କିଛି ବି ଗୋଟେ ଆପଣ ଗୋଟେ ୱାର୍ଡ଼ ଖାଲି କହିଦିଅନ୍ତୁ, ସେ ଅନର୍ଗଳ 2 ଘଣ୍ଟା ତା ଉପରେ ଗପି ପାରିବେ, which is a skill set, not everybody can do it. So ଏଇ ଦୁଇ ଜଣଙ୍କଠୁ ମୋତେ ବହୁତ କିଛି ଶିଖିବା ପାଇଁ ମିଳିଲା ଆଣ୍ଡ ବହୁତ ହି ବଢ଼ିଆ ଆକ୍ଟର୍ସ ଏମାନେ। ମାନେ ନର୍ଭସ୍ ବିଲକୁଲ ବି ନଥିଲି, କାରଣ ସେମାନେ ମୋତେ କେବେ କରେଇ ଦେଇନାହାନ୍ତି। ବହୁତ ହି କମ୍ଫର୍ଟେବଲ୍ ମାହୋଲ ଥିଲା, ବଢ଼ିଆ ଲାଗିଲା।
କିନ୍ତୁ ଯଦି ଆମେ ଟ୍ରେଲର ପାର୍ଟ ଦେଖିବା, ଆପଣ ସେଇଠି କୋଉଠି ବି ନାହାନ୍ତି। ହୁଏତ ଏଇଟା ଦର୍ଶକମାନଙ୍କ ପାଇଁ ଗୋଟେ ସରପ୍ରାଇଜ ହେଇପାରେ।
ସେଇ ତ ମଜା, ମୁଁ ହେଲି ଡେଜର୍ଟ।
ତ ସିକ୍ରେଟ ରହିବା ହିଁ ଜରୁରୀ।
ହଁ, ଖାଇବା ପରର ଯେଉଁ ମିଠାଟା ଆସେନି, ସେଇଟା ହେଲି ମୁଁ, ଯେଉଁଟାକି ରିଭିଲ୍ କରା ହଉନି। ଆଣ୍ଡ ତା ପଛରେ ରିଜନ୍ ବି ଅଛି, ବହୁତ ହି ଷ୍ଟ୍ରଙ୍ଗ ରିଜନ୍ ଅଛି। ଯେତେବେଳେ ଆପଣ ଆସିବେ ସିନେମାଟାକୁ ଦେଖିବା ପାଇଁକିନା, ସେବେ ଆପଣ ଜାଣିବେ କି ମେଘାକୁ କାହିଁକି ଟ୍ରେଲରରେ ଦେଖା ହେଇନି ଆଣ୍ଡ ମେଘା କିଏ, ମେଘାର କ୍ୟାରେକ୍ଟରର ଇମ୍ପର୍ଟାନ୍ସ କ'ଣ ମୁରବୀ ଫିଲ୍ମ ପାଇଁକିନା। You definitely no. ମୁଁ ଏତିକି କହିବି କି ଭୁଲି ତ ପାରିବେନି ମୋତେ କିଏ ବି।
ନିଶ୍ଚିତ ଭାବରେ। ତେବେ ସେଠି ମୁରବୀ ଫିଲ୍ମରେ ଆପଣଙ୍କୁ କିଏ ବେଶୀ ନିଜର ଲାଗୁଛନ୍ତି? ବେଳେବେଳେ ନିଜ ରକ୍ତ ସମ୍ପର୍କ ଠାରୁ ଅନ୍ୟ ଲୋକମାନେ ବେଶୀ ନିଜର ଲାଗନ୍ତି।
ମୁରବୀ ଫିଲ୍ମରେ ମାନେ ମେଘା କ୍ୟାରେକ୍ଟର କହୁଛନ୍ତି କି ଇନ୍ ଜେନେରାଲ ମୋତେ କହୁଛନ୍ତି?
ମେଘା କ୍ୟାରେକ୍ଟର।
ମେଘା କ୍ୟାରେକ୍ଟର ପାଇଁ ମୁରବୀ ଫିଲ୍ମରେ ମୁଁ ସବୁକିଛି ରିଭିଲ୍ କରିବିନି, କିନ୍ତୁ ଗୋଟିଏ ହିଣ୍ଟ ଦେବି ଏଇଆ କି ମେଘାଙ୍କର କ୍ୟାରେକ୍ଟର ଆଉ ବୈଶାଳୀଙ୍କର କ୍ୟାରେକ୍ଟର ଭିତରେ ଗୋଟେ ସିମିଲାରିଟି ଏଇଆ ଅଛି କି ଯଦି ଠିକ୍ ଭୁଲର ମାନେ ଗୋଟେ ଅଣ୍ଡରଷ୍ଟାଣ୍ଡିଂଟା ଯେତେବେଳେ ଆପଣ ବଡ଼ ହୁଅନ୍ତି, ଧୀରେ ଧୀରେ ଆଡଲ୍ଟ ହୁଅନ୍ତି, ଆସେ, କିନ୍ତୁ ଷ୍ଟାଣ୍ଡ ନେବା, ଯେଉଁଟା ଆପଣ ଠିକ୍ ଭାବିଛନ୍ତି, କେତେ ଜଣ ନିଅନ୍ତି? ବହୁତ ଜଣ ପରିସ୍ଥିତିକୁ ଦେଖିକି କିଏ କ'ଣ ଭାବିବ, ଇଏ କ'ଣ ଭାବିବ, ସିଏ କ'ଣ ଭାବିବ, ନିଜକୁ ନିଜ ଇଚ୍ଛାକୁ ସମ୍ମାନ ଦିଅନ୍ତିନି, ଷ୍ଟେପ୍ ଡାଉନ୍ କରିଯାଆନ୍ତି। କିନ୍ତୁ ମେଘା ଆଉ ବୈଶାଳୀ ଦୁଇ ଜଣ ଯାକ ଯେଉଁଟା ଠିକ୍ ଭାବନ୍ତି ତା ପାଇଁ ଷ୍ଟାଣ୍ଡ ନିଅନ୍ତି ଆଣ୍ଡ କଥାଟାକୁ କମିଟମେଣ୍ଟ, ମାନେ ଯଦି କମିଟ୍ କରିଛନ୍ତି ନିଜକୁ, ତାହେଲେ ଫୁଲଫିଲ୍ କରନ୍ତି।
ତାମାନେ ଏଇଠୁ ଆମେ କ୍ଲିଅର ହେଇପାରିବା କି ଭିଏମ୍ ବୈଶାଳୀ ରିଅଲ ଲାଇଫରେ ଯେମିତି, ମୁଭିରେ ମଧ୍ୟ ସେମିତି ଗୋଟେ ସୁନ୍ଦର କ୍ୟାରେକ୍ଟରଟେ ମିଳିଛି।
Yes, this is quite similar in the sense କି ବହୁତ ହି ଷ୍ଟ୍ରଙ୍ଗ କ୍ୟାରେକ୍ଟର ମେଘାଙ୍କର ଅଛି ଆଣ୍ଡ ବିଏମ୍ ବୈଶାଳୀ ବି ବହୁତ ହି ଷ୍ଟ୍ରଙ୍ଗ ତାଙ୍କ ନିଜ ଲାଇଫ୍ରେ ବି, ଯାହା ବିଲିଭ୍ କରନ୍ତି, ଯେଉଁ ଜିନିଷ କମିଟ୍ କରନ୍ତି, ତା ପାଇଁକିନା ଷ୍ଟାଣ୍ଡ ନିଅନ୍ତି।
ତେବେ ସେଠି ବହୁତ ସାରା ସୁନ୍ଦର ଗୀତ ଅଛି, ଜୀବନକୁ ମାପି ମାପି ଚାଲ ହେଲା, ଟିକେ ଯଦି ଆମେ ଶୁଣିପାରିବା ଆପଣଙ୍କ ମୁହଁରୁ।
ସିଓର। ମାପି ମାପି ମୋର ବି ଗୋଟେ ଫେଭରେଟ୍ ସଙ୍ଗ। ମାନେ ମୁଁ ଯଦି ମୋ ମୁରବୀଙ୍କ କଥା କହିବି, ମୋ ବାପା, ଏଇଟା ତାଙ୍କର ଗୋଟେ ବିଜିଏମ୍ ହେଇପାରିବ। ମାନେ ଛୁଆବେଳେ ଯେତେବେଳେ ମୁଁ ମୋ ବାପାଙ୍କୁ ଦେଖିଲି ଏମିତି ଚାଲିକି ଆସୁଛନ୍ତି ସାମ୍ନାରୁ, ମାପି ମାପି ଟ୍ରାକ୍ଟା will go perfectly fit in with his character. ମାପି ମାପି song, let's go. ଜୀବନକୁ ମାପି ମାପି ଚାଲ ରେ, ବଞ୍ଚିବୁ ଯଦି ଟିକେ ଭଲରେ, ମାପି ମାପି ହୋ ମାପି ମାପି, ହଁ ମାପି ମାପି। କିନ୍ତୁ ଲିରିକ୍ସ ଯାହା କହୁଛି, ମୁଁ ଏକଦମ ଅଗେନଷ୍ଟରେ। ମାପି ଚୁପିକି କେହି ବି ଆନନ୍ଦ ନେଇପାରନ୍ତିନି। ଯେତେବେଳେ ଆପଣ ଇଣ୍ଡଲ୍ଜ କରନ୍ତି ଆପଣଙ୍କ ଫେଭରେଟ୍ ଡିଶ୍ରେ, ଆପଣ ମାପିକି ଥୋଡ଼ି ଖାଇପାରିବେ। ଗୋଟେ ଘିଅ ଅନ୍ନଟା ଖାଇଲେ କି ଗୋଟେ କ୍ଷୀରିଟା ଖାଇଲେ, ଆପଣ ମାପିକି ଖାଇଲେ ଆପଣଙ୍କୁ ଆନନ୍ଦଟା ଫିଲ୍ ହେବନି। ତ ହଁ, ଟିକେ ଷ୍ଟ୍ରକ୍ଚର ରହିବା ଦରକାର ଲାଇଫ୍ରେ, କିନ୍ତୁ ଇମୋସନ୍ସରେ I don't think ଟିକେ ମାପି ଚୁପିକି ଯଦି ଚାଲିବେ ତାହେଲେ ଆନନ୍ଦଟା ଟିକେ ଫିକା ପଡ଼ିଯାଏ।
ତେବେ ସେଇ ମୁରବୀ ଚଳଚ୍ଚିତ୍ରରେ ସ୍ୱାଇଁ ବାବୁ ଏବଂ ଜେନା ବାବୁଙ୍କର ଯୋଉ ବଣ୍ଡିଂ, ତା ବିଷୟରେ କ'ଣ କହିବେ?
ସ୍ୱାଇଁ ବାବୁ ଆଉ ଜେନା ବାବୁଙ୍କର bonding is a classic example କି ଗୋଟେ ଇଣ୍ଟ୍ରୋଭର୍ଟ, ଏକ୍ସଟ୍ରୋଭର୍ଟ, ଗୋଟେ କନଜର୍ଭେଟିଭ୍ ଆଉ ଗୋଟେ ବହୁତ ହି ଲିବରାଲ ସାଙ୍ଗ, ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ହେଇଛନ୍ତି। ଆଣ୍ଡ ବହୁତ ବର୍ଷ ପରେ, ସଂସାର କରିସାରିଲା ପରେ, ନିଜେ ନିଜେ ଯେତେବେଳେ ପଳେଇ ଆସିଛନ୍ତି ବାର୍ଦ୍ଧକ୍ୟକୁ, ସେତେବେଳେ ତାଙ୍କ ଫ୍ରେଣ୍ଡସିପ୍ଟା କେତେ ଫ୍ଲରିଶ୍ କରିଛି। ଆଣ୍ଡ ଜେନା ବାବୁ, ସ୍ୱାଇଁ ବାବୁ ତାଙ୍କର 60 ସେଭେଣ୍ଟିଜ୍ରେ ବି କେମିତି ସେମାନେ ଚେଞ୍ଜ ହେଉଛନ୍ତି। ଆମେ ଜେନେରାଲି ଗୋଟେ ଲାଇନ୍ ଅଛି ଓଡ଼ିଆରେ ଯେଉଁଟା କୁହନ୍ତି, ଯାହା ନ ହେଇଛି ବାଳକାଳେ ତାହା ହେବନି କାଳେ କାଳେ। ତାକୁ ଏଟାକୁ ମାନେ ଏଇ ମୁଭିଟା ଟିକେ କାଉଣ୍ଟର କରିବ କି ନୋ ମ୍ୟାଟର ଆପଣ କେଉଁ ବି ଏଜ୍ରେ ଥାଆନ୍ତୁ, ଆପଣ ଯଦି ଚାହିଁବେ, ନିଜକୁ ଚେଷ୍ଟା କରିବେ ଚେଞ୍ଜ କରିବା ପାଇଁ for the good, you definitely can. And ଏଇ ଯେଉଁ ଫ୍ରେଣ୍ଡସିପ୍ଟା ସ୍ୱାଇଁ ବାବୁ ଜେନା ବାବୁଙ୍କର ଦେଖେଇଛି ଆଣ୍ଡ କେମିତି ସେ ଟ୍ରାନ୍ସଫର୍ମେସନଟା ହେଇଛି, କ'ଣ ହେଇଛି, ସେଇଟା ଦେଖିବାର ଅଛି। ବହୁତ ହି ବଢ଼ିଆ ଲାଗିବ। ମାନେ ସ୍ୱାଇଁ ବାବୁ is the ମୁରବୀ you got and Jena Babu is probably the ମୁରବୀ you want. ତ ସେଇ ଦୁଇ ଜଣ ହିଁ ଓଡ଼ିଆ ମୁରବୀ, ଏକ୍ଜାମ୍ପଲ୍ସ ଅଫ୍ ଓଡ଼ିଆ ମୁରବୀ। କିନ୍ତୁ ଦେଖିବାର ଅଛି କି ଆପଣଙ୍କ ଘରର ମୁରବୀ ସ୍ୱାଇଁ ବାବୁ ନା ଜେନା ବାବୁ। ଯଦି ସ୍ୱାଇଁ ବାବୁ, ମେକ୍ ହିମ୍ ଜେନା ବାବୁ ଆଣ୍ଡ ହାଉ, ସେଟା ଆପଣଙ୍କୁ ମୁରବୀ ଫିଲ୍ମଟା ଦେଖେଇଦେବ। ପୁରା ଏମିତି ପାଥଟା ଦେଖେଇଦେବ କି ଏମିତି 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 ୱେରେ ଆପଣ ଆପଣଙ୍କର ମୁରବୀକୁ ସ୍ୱାଇଁ ବାବୁରୁ ଜେନା ବାବୁକୁ କରିପାରିବେ।
ତେବେ ଆପଣଙ୍କୁ ଲାଗୁଛି କି ଏଇ ଯୋଉ ମୁଭିଟି ସମସ୍ତେ ବସିକି ଏକା ସାଙ୍ଗରେ ଦେଖିପାରିବେ?
ନିଶ୍ଚିତ। ଏଇଟା ଗୋଟେ ଫ୍ୟାମିଲି ଏଣ୍ଟରଟେନର, ଯେଉଁଟା ଆପଣ ଆପଣଙ୍କ ସିବ୍ଲିଙ୍ଗସ୍, ଆପଣଙ୍କର କଜିନ୍, ଆପଣଙ୍କର ବାପା ମା, ସାଙ୍ଗସାଥି ସମସ୍ତେ ମିଶିକି ଦେଖିପାରିବେ। କେହି ଅଲଗା ଅଲଗା ଆସିବା ଦରକାର ନାହିଁ। ସମସ୍ତେ ମିଶିକି ଆସିଲେ ଆପଣ ଘରେ ଯାଇକି ଗୋଟିଏ ଡିସ୍କସନ୍ କରିବେ, ଯାହା ଆପଣଙ୍କୁ ମନେଇବାର ଥିବ ଆପଣଙ୍କ ମୁରବୀଙ୍କଠୁ ମନେଇ ପାରିବେ ଇଜିଲି। ସୋ ସମସ୍ତେ ଆସିକି ମିଶିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ କିଛି ସୂକ୍ଷ୍ମ ମାନେ ଜିନିଷ ଅଛି, ମାନେ ଲେୟରିଂ ଅଫ୍ ଇମୋସନ୍ସ ୱାଇଜ୍ ମୁଁ କହିବି, ଗୋଟେ ମା ଝିଅର ସମ୍ପର୍କ, ଭାଇ ଭଉଣୀର, ବାପ ଝିଅର, ସାଙ୍ଗ ସାଙ୍ଗର, ଗୋଟେ ବୋହୂ ଆଉ ଶ୍ୱଶୁରର, ତ ବହୁତ ବହୁତ ସାରା ଡାଇନାମିକ୍ସ ଅଛି।
ତେବେ ରିଅଲ ଲାଇଫରେ ଆପଣ ଆପଣଙ୍କ ମୁରବୀ ସହିତ କେମିତି ଚାଲନ୍ତି?
ରିଅଲ ଲାଇଫରେ ମୁଁ ମୋ ମୁରବୀଙ୍କ ସହିତ ବହୁତ ହି ଫ୍ରେଣ୍ଡଲି। ମୁଁ ଆଟ୍ ଟାଇମ୍ସ ବହୁତ ଅଣ୍ଡରଷ୍ଟାଣ୍ଡିଂ, ଆଟ୍ ଟାଇମ୍ସ ବହୁତ କଳେଇ। I make it a point କି ମୋ ମୁରବୀ ମୋ କଥାଟାକୁ ଶୁଣିବେ। ମାନେ ଡିସ୍କସନ୍ ହେବା ଉଚିତ, ଝଗଡ଼ାଟା ବି ହେବା ଉଚିତ, କିନ୍ତୁ ତାର ଆଉଟକମ୍ ହେବ ଇଦର ମୁଁ ମୋ ମୁରବୀଙ୍କୁ କନଭିନ୍ସ କରିବି, ନହେଲେ ସେ ମୋତେ କନଭିନ୍ସ କରିବେ, କିନ୍ତୁ କଥାଟା ପଡ଼ିବ। ଏମିତି ହେବନି କି କଥାଟା ନ ପଡ଼ିକି ମୁଁ ମୋ ଭିତ ଆକ୍ଚୁଆଲି ମୁଁ ଆଜ୍ ଏନ୍ ଇଣ୍ଡିଭିଜୁଆଲ୍ ମୁଁ କେବେ ବି କୌଣସି କଥା ମୋ ମନ ଭିତରେ ଚାପିକି ରଖେନି। ସେଇଟା ମୋର ବହୁତ କ୍ଷତି କରେ ଆଣ୍ଡ ଏଇଟା ମୁଁ ମୋ ମୁରବୀଙ୍କଠୁ ହିଁ ଶିଖିଛି। ତ ସିଏ ବି କୌଣସି କଥା ଚାପିକି ମନ ଭିତରେ ରଖନ୍ତିନି, ଯାହା ଆସେ ସେ କହିଦିଅନ୍ତି। ସୋ ମୁଁ କହିଲି, ତାହେଲେ ମୁଁ ବି ସେୟା ତମଠୁ ହିଁ ଶିଖିଛି, ତମକୁ ହିଁ ମୁଁ କହିବି। Very friendly, very friendly. With time it has changed and it has evolved. ଆଗରୁ ବାବା ଥିଲେ ସ୍ୱାଇଁ ବାବୁ ଛୁଆବେଳେ, ଯେଉଁଟାକି ଏ ଏମିତି ବସ, ଏମିତି କର, ସେମିତି ହେବ, ଏମିତି ହିଁ ହେବ, ସେମିତି ହିଁ ହେବ, ଭେରି ଷ୍ଟ୍ରିକ୍ଟ। ବଟ୍ ଷ୍ଟ୍ରିକ୍ଟନେସ୍ ତାଙ୍କର ଗୋଟେ ହ୍ୟୁମର ସାଇଡ଼୍ ବି ଅଛି, ଯେଉଁଟାକି ମୁଁ ତାକୁ ଧୀରେ ଧୀରେ ଆହୁରି ଏକ୍ସପ୍ଲୋର କରୁଛି। ମୁଁ କହିଲି, ବାବା, ତମେ ଆହୁରି କୁଲ୍ ହେଇପାରିବ, ଆହୁରି ଏମିତି ତମେ ପୁରା ସୁନ୍ଦର କିନା କଥାଟାକୁ କହିପାରିବ। ଯେଉଁ କଥାଟା ତମେ ରାଗିକି କହୁଛ, ଦେଖିବା ଟିକେ ଏମିତି ମଡୁଲେସନ୍ ଟିକେ ଟ୍ରାଏ କରିବା। ତାଙ୍କ ସହିତ ମୋର ବହୁତ ଭଲ ରିଲେସନସିପ୍।
ବର୍ତ୍ତମାନ ଜେନେରେସନର ପିଲାମାନେ କିଛି ଅଲଗା ମୁଭି ଦେଖିବାକୁ ପସନ୍ଦ କରନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି ସେମାନେ ମୁରବୀ ଫିଲ୍ମ ଦେଖିବାକୁ ଯିବେ?
ନିଶ୍ଚିତ ଦେଖିବା ପାଇଁ ଯିବେ। ଆଉ ଏଇଟା ତାଙ୍କର ୱିଶ୍ ଲିଷ୍ଟରେ ସେମାନେ ଅଲରେଡ଼ି ଆଡ଼୍ କରିଦେବା ଦରକାର କି ଆମେ କିଛି ବାପା ମାଆଙ୍କୁ ଦେଖଉ ନ ଦେଖଉ, ମୁରବୀ ନିଶ୍ଚିତ ଦେଖେଇବୁ। ଆଜିକାର ୟୁଥ୍ ମାନଙ୍କର ଟେଷ୍ଟ, I understand that, କିନ୍ତୁ ମୁରବୀ ଏମିତି ଗୋଟେ ସିନେମା ଯେଉଁଟାକି ପ୍ରଥମେ ଆପଣ ଆପଣଙ୍କର ମୁରବୀମାନଙ୍କୁ ଦେଖେଇବା ଉଚିତ। ଯଦି ସେଇଟା ଦେଖେଇଦେଲେ, ତାପରେ ଆପଣଙ୍କର ହଲିଡ଼େ ହଉ, ସେଇଟା ଭେକେସନ୍ ହଉ କି କୁଆଡ଼େ ଗୋଟେ କିଛି ଜିନିଷ ଗୋଟେ ମନେଇବା ପାଇଁକିନା ବି ହଉ, ସେଇଟା ଆପଣ ଇଜିଲି କରିପାରିବେ। କାରଣ ମୁରବୀ ଫିଲ୍ମଟି ହିଁ ଆପଣଙ୍କୁ ଦେଖାଉଛି କେମିତି ଗୋଟେ ଷ୍ଟ୍ରିକ୍ଟ ମୁରବୀରୁ କେମିତି ଗୋଟେ କୁଲ୍ ମୁରବୀକୁ ଆପଣ ଦେଖେଇ ପାରିବେ, ଯେଉଁଟାକି ସ୍ୱାଇଁ ବାବୁ ଆଉ ଜେନା ବାବୁଙ୍କ କ୍ଷେତ୍ରରେ ଆମେ ଦେଖୁଛେ ଟ୍ରେଲରରେ। ସୋ ଡେଫିନେଟଲି ଆପଣ ଦେଖିଲେ it will improve your relationship with your parents.
ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଗୋଟେ ଛାତ ତଳେ ସମସ୍ତେ ଏକାଠି ମିଶୁଛନ୍ତି, ଗୋଟିଏ ଭାତ ହାଣ୍ଡିରୁ ସମସ୍ତେ ଭାତ ଖାଉଛନ୍ତି, କିନ୍ତୁ ଯେତେବେଳେ ଖାଇବା ଟାଇମ୍ ହେଉଛି ଆମେ ମିଶିକି ଖାଉନାହାନ୍ତି, କାହା ସହିତ ଭଲ ସମ୍ପର୍କ ମଧ୍ୟ ରହୁନାହିଁ। ଆପଣଙ୍କୁ ଲାଗୁଛି ଏଇ ମୁଭିଟା ଦେଖି ସାରିଲା ପରେ ଧୀରେ ଧୀରେ ସେମାନଙ୍କ ଭିତରେ ଥିବା ଯେଉଁ ଗ୍ୟାପ୍ଟା କମି କମି ଆସିବ?
ନିଶ୍ଚିତ, ନିଶ୍ଚିତ। ତାର ସବୁଠୁ ବଡ଼ କଲପ୍ରିଟ୍ ମୁଁ କହିବି is mobile phone, କାରଣ ଆମେ ଏତେ ଡିଷ୍ଟ୍ରାକ୍ଟ ହେଇଯାଉଛୁ। Screen timing we are getting aware about it କି ସ୍କ୍ରିନ୍ ଟାଇମିଂ ଇନକ୍ରିଜ୍ ହେବା ଦ୍ୱାରା କ'ଣ କ'ଣ ହେଉଛି। ବଟ୍ ତାକୁ ସବୁ ଛାଡ଼ିଦେଲେ ବି ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ହେଲା, ଯଦି ଆପଣଙ୍କୁ ଗୋଟେ ଜିନିଷ ବଦର କରୁଛି, ଯଦି ସେ କଥାଟାକୁ ଆପଣ ନ ପକେଇବେ, ଡିସ୍କସ୍ ନ କରିବେ, ସଲ୍ୟୁସନ୍ ନ ବାହାରିବ, ସେ କଥାଟା ରହିବ ସାରା ଜୀବନ ଆପଣଙ୍କୁ, ମାନେ ସେଇଟା ଆପଣଙ୍କ ମାଇଣ୍ଡ ଭିତରେ ଚାଲିଥିବ and it will hurt you. କେଉଁଠି ନା କେଉଁଠି ଆପଣ ସେ କଥାଟାକୁ କହିକି, କଥା ହେଇକି, ଡିସ୍କସ୍ କରିକି ସମାଧାନ କରିଦେଲେ ରିଲାକ୍ସ ଫିଲ୍ ହୁଏ। କେଉଁ ବି କ୍ଷେତ୍ରରେ ହଉ, ବାପା ମାଆଙ୍କ ସହିତ ହଉ, ସାଙ୍ଗସାଥି ସହିତ ହଉ, ଯାହା ସହିତ ବି ହଉ। ତ କେମିତି କରିବେ ସେଇଟା ବହୁତ ଜଣ ଜାଣିନାହାନ୍ତି। ବାପା ମା ବହୁତ ଷ୍ଟ୍ରିକ୍ଟ ଥାଆନ୍ତି, ଆମେ ଏଇ ଜିନିଷଟା କହିପାରିବୁନି, ସେମାନେ କଥା ହେବା ପାଇଁ ରାଜି ବି ହେବେନି। ତ ମୁରବୀଟା ଆପଣଙ୍କୁ ହେଲ୍ପ କରିବ କି କେମିତି ଗୋଟେ ଡିଫିକଲ୍ଟ ସବଜେକ୍ଟ, ଗୋଟେ ଡିଫିକଲ୍ଟ ଟପିକ୍ କେମିତି ଆପଣ ସେଟାକୁ ପକେଇକିନା ତାକୁ କେମିତି ଡିସ୍କସନ୍ କରିକିନା ଗୋଟେ ସମାଧାନ କାଢ଼ିପାରିବେ।
ଯଦି ଆମେ ମୁରବୀ ଫିଲ୍ମ କଥା ବିଷୟରେ ଏଠି ଚର୍ଚ୍ଚା କରୁଛନ୍ତି, ତେବେ ସେଠି ସୁଟିଂ ସେଟ୍ରେ କେମିତି ମାହୋଲ ଥିଲା ଅନ୍ୟମାନଙ୍କ ସହିତ?
ସୁଟିଂ ସେଟ୍ରେ ବହୁତ ହି ବଢ଼ିଆ ମାହୋଲ ଥିଲା, କାରଣ କାଷ୍ଟ ଆଣ୍ଡ କ୍ରୁ ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି ସାଙ୍ଗରେ କାମ କରିବା ପାଇଁକିନା। ତ ମୋ ସାଇଡ଼୍ରେ ଯେହେତୁ ମୁଁ ସ୍ୱାଇଁ ବାବୁଙ୍କ ଝିଅ ଥିଲି, ତ ସେପଟେ ମୋ ଭାଇ, ବଡ଼ ଭାଇ, ଭାଉଜ, ସାନ ଭାଇ, ଭାଉଜ, ତାଙ୍କର ପୁଅ, ତାଙ୍କର ଝିଅ, ମୋର ଗୋଟେ ପୁଅ, ତ we were having fun. ମାନେ ମୁଁ ମେଘା ଚରିତ୍ରକୁ ବହୁତ ଏନ୍ଜୟ କରିଛି ଆଣ୍ଡ ବହୁତ ବହୁତ ବଢ଼ିଆ ଲାଗିଛି। ଆମେ ସୁଟ୍ କରିଥିଲୁ ଜଣେ ଅଙ୍କଲ ଆଣ୍ଟିଙ୍କ ଘରେ, ଯେଉଁଟାକି ମୋ ଘର ହେଇଥିଲା, and aunty was really sweet. ତାଙ୍କ ଘରେ ଯେତେ ସ୍ନାକ୍ସ ଥିଲେ ସବୁ ଆଣିକି ମୋତେ ଦେଇ ଦେଉଥିଲେ ଖାଇବା ପାଇଁକିନା। ତ ବଢ଼ିଆ ଲାଗେ ଯେତେବେଳେ ମିଶିକି ସୁଟ୍ କରୁ ସମସ୍ତେ, ବହୁତ ବଢ଼ିଆ। ଆମେ ଅନ୍ତାକ୍ଷରୀ ବି ଖେଳିଛୁ। ସୁଟିଂ ସେଟ୍ରେ ମାହୋଲ ବହୁତ ବଢ଼ିଆ ଥିଲା।
ବେଳେବେଳେ ଆମେ ଯେଉଁ କ୍ୟାରେକ୍ଟର କରୁଥାଉ ତା ଭିତରେ ବହୁତ ପଶିଯାଉ, କିନ୍ତୁ ଏମିତି ନର୍ମାଲରେ ଯଦି ଡାକିବୁ କି ବୈଶାଳୀ ଏଠିକି ଆସ ତ, କିନ୍ତୁ ତା ବଦଳରେ ଡାକି ତ ଏଇ ଝିଅ ଏଠିକି ଆସିଲୁ, ଏମିତି କେବେ ହେଇଯାଇନି?
ହେଇଛି ବହୁତ ଥର ଆଣ୍ଡ I don't mind, କାରଣ ମୁଁ ନିଜେ ଗୋଟେ ଟେକ୍ନିସିଆନ୍, ମୁଁ ଆଜ୍ ଆନ୍ ଆସିଷ୍ଟାଣ୍ଟ ଡିରେକ୍ଟର କାମ କରିଛି, so I believe it's okay. ଯଦି କିଏ ମୋତେ ଗୋଟେ ଏ ଝିଅ ଡାକିଦେଲା, maybe he is more focused on his job. ଯଦି ମୋ ନାଁ ଭୁଲିଗଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଣ୍ଡ I prefer, ମୁଁ ଯେତେବେଳେ ଯେଉଁଠି ବି କାମ କରେ, ମୁଁ କ୍ୟାରେକ୍ଟର ନାଁଟା ପ୍ରିଫର୍ କରେ କି ଆପଣ ମୋତେ ମେଘା ହିଁ ଡାକନ୍ତୁ। ହେଲେ ମୁଁ ଯଦି ମାନେ ମୁଁ ଭାବେ ଯେକୌଣସି କାମ ହଉ, ଆପଣଙ୍କୁ ଆପଣଙ୍କ ବ୍ରେନ୍କୁ ଟ୍ରେନ୍ କରିବାର ଅଛି। ସେଇଟା ଡ୍ରାଇଭିଂ ହଉ, କୁକିଂ ହଉ, ଆକ୍ଟିଂ ହଉ କି ଗୋଟେ କ୍ୟାରେକ୍ଟରକୁ ମାନେ ନିଭେଇବା ବି ହଉ, ସେଇଟା ମୋତେ ମୋ ବ୍ରେନ୍କୁ କହିବାର ଅଛି କି ନେକ୍ସଟ 15 ଦିନ ପାଇଁ ତୁ ହେଲୁ ମେଘା, ତୁ ବୈଶାଳୀ ନୁହଁ। ଆଉ ଯେତେ ଆପଣ ମୋତେ ଡାକିବେ, ସେତେ ଆସ୍ୟୁରାନ୍ସ ମୁଁ ମୋ ବ୍ରେନ୍କୁ ଦେଇ ଦେଇ ଚାଲିବି କି ଆରେ ମୁଁ ମେଘା, ମୁଁ ବୈଶାଳୀ ନୁହେଁ।
ମେଘା,
I behave like Megha.
ତେବେ ସୁଟିଂ କରିବାକୁ ଟୋଟାଲ ଆପଣଙ୍କୁ କେତେ ଦିନ ଟାଇମ୍ ଲାଗିଥିଲା? ମାନେ ବହୁତ ସାରା ଚ୍ୟାଲେଞ୍ଜେସ୍ ଆସେ, ଅପ୍ସ ଆଣ୍ଡ ଡାଉନ୍ ବହୁତ ସାରା ଲାଗି ରହିଥାଏ।
I think total କେତେ ଦିନ ସେଇଟା ଡିରେକ୍ଟର କହିପାରିବେ। ମୋର କ୍ୟାରେକ୍ଟର 6 ଡେଜ୍ ଭଳିଆ ଥିଲା। Yes, 5-6 days total. ହଁ, ସରି, ୱାର୍କସପ୍ ବି ହେଇଥିଲା ତା ପୂର୍ବରୁ, ନାରେସନ୍ ବି ହେଇଥିଲା, ସବୁତକ ମିଶେଇକି 10 ଡେଜ୍।
ଆପଣ ତ ଅନେକ ସାରା ମୁଭିରେ କାମ କରିଛନ୍ତି, ସ୍ପେଶାଲି ପିନାକୀ ମ୍ୟାଡ଼ାମ୍ ହେଲେ, ଶିଶିର ସାର୍ ହେଲେ, ତାଙ୍କ ସହିତ ମଧ୍ୟ କାମ କରିଛନ୍ତି। ପୁଣି ଆଉ ଗୋଟେ ଚାନ୍ସ ମିଳିଲା, ତାର ଏକ୍ସପିରିଏନ୍ସ କ'ଣ?
ସେଇଟା ବହୁତ ଭଲ ଲାଗେ ଯେତେବେଳେ ଆପଣ ରିପିଟ୍ କରନ୍ତି କୌଣସି ଟିମ୍ ମେମ୍ବର ସହିତ, ତ ଗୋଟେ understanding of temperament, understanding of ମାନେ ମୁଁ ଜାଣିଛି ଆପଣ କେଉଁ ଭଳିଆ କାମ କରନ୍ତି, ସିଏ ଜାଣିଛନ୍ତି ମୁଁ କେଉଁ ଭଳିଆ କାମ କରେ, କ'ଣ ମାନେ କେମିତି କ'ଣ କ୍ୟାରେକ୍ଟରଟାକୁ ନେଇକି ଆଗକୁ ମୁଁ ଫ୍ଲୋ କରିପାରିବି। ତ ସେଇ ଅଣ୍ଡରଷ୍ଟାଣ୍ଡିଂଟା ନା ବହୁତ ହେଲ୍ପ କରେ ଯେତେବେଳେ ଆପଣ ନେକ୍ସଟ ପ୍ରୋଜେକ୍ଟ କରନ୍ତି। ଆଣ୍ଡ ଶିଶିର ଭାଇ, ପିନାକୀ ଅପାଙ୍କ ସହିତ ମୁଁ କରିଥିଲି ଫାଲ୍ଗୁନ ଚୈତ୍ର, ଯେଉଁଟାକି ମୋର ଡେବ୍ୟୁ ମୁଭି ଥିଲା, ଆଣ୍ଡ ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ ଆଉ ଥରେ କୋଲାବରେଟ୍ କରିକିନା।
ଆମେ ଯେତେବେଳେ କୌଣସି ଗୋଟେ ପ୍ରୋଜେକ୍ଟ କରୁ, ଆମକୁ ଲାଗେ କି ଏଇ ପିଲାଟାକୁ ହିଁ ଆମେ ମାନେ ଜନ୍ମ ଦେବାକୁ ଯାଉଛୁ। ତେବେ ଏପ୍ରିଲ 14ରେ ଏଇଟା ରିଲିଜ୍ ହେବାକୁ ଯାଉଛି, ଆପଣଙ୍କ ଭିତରେ କେତେ ଖୁସି ନାହିଁ ପୁଣି ଆଉଥରେ ଲୋକମାନେ ମୋତେ ଗୋଟେ ନୂଆ ଚରିତ୍ରରେ ଦେଖିବେ?
ବହୁତ ଖୁସି। ମୁଁ କହିବି ବଡ଼ ପର୍ଦ୍ଦାରେ ଦେଖିବା ଗୋଟେ ନିଶାଠୁ କମ୍ ନୁହଁ। ସେଇଟା ଗୋଟେ ନିଶା ହିଁ, ନିଜକୁ ଗୋଟେ ବଡ଼ ପର୍ଦ୍ଦାରେ ଦେଖିବା।
ଆଣ୍ଡ ଯେତେ ଥର ଦେଖେ ସେତେ ଥର ମୋତେ ନୂଆ ଲାଗେ। ସେତେ ଥର ମୁଁ ଟିକେ ସେଲ୍ଫ ଅବସେସ୍ଡ, ମାନେ ମୁଁ ଯେତେବେଳେ ନିଜକୁ ଦେଖେ ନା, ଆରେ ବାহ, କ'ଣ କାମ କରୁଛ, ସେତିକି ସେଲ୍ଫ କ୍ରିଟିକାଲ ବି। ଯେତେବେଳେ ମୁଁ ଭଲ କିଛି କରିନଥାଏ, ମୋତେ ଯେଉଁଟା ଭଲ ଲାଗେନି, ମୁଁ ନିଜକୁ ବି ବହୁତ କ୍ରିଟିକ୍ କରେ। ସୋ ମୁଁ ବହୁତ ଏକ୍ସାଇଟେଡ଼। ଯେତେ ଥର ବି ମୁଁ ସ୍କ୍ରିନ୍ ଉପରକୁ ଆସେ, ମୁଁ ସେତିକି ଏକ୍ସାଇଟମେଣ୍ଟ ସହିତ ଆସେ କି ଆରେ କେମିତି, ମାନେ ଯେମିତି ଗୋଟେ ଥାଏ ନା, ଗୋଟେ ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ ଆରେ କେମିତି ଲାଗୁଛି, ସେମିତି ଗୋଟେ ନୂଆ କ୍ୟାରେକ୍ଟର, ଗୋଟେ ନୂଆ ଚରିତ୍ର, ଗୋଟେ ନୂଆ ସିନେମା। ମୁଁ ୱେଟ୍ କରିଛି ମୋ ଦର୍ଶକମାନଙ୍କର ଦେଖିବା ପାଇଁକିନା ରିଆକ୍ସନ୍, କି ତାଙ୍କୁ କେମିତି ଫିଲ୍ ହେବ ଏଇ ନୂଆ ଚରିତ୍ରରେ ମୋତେ ଦେଖିକିନା, ମେଘା ଚରିତ୍ରରେ ମୋତେ ଦେଖିକିନା। ଆଣ୍ଡ ଯେମିତି କହିଲେ, ପ୍ରତ୍ୟେକଟି ପ୍ରଡକ୍ସନ୍ ଯେଉଁଟା ହୁଏ ସେଟା ଗୋଟେ ଝିଅ ବାହାଘରଠୁ କମ୍ ନୁହେଁ। ଇନଫ୍ୟାକ୍ଟ ସେଟା ଦୁଇ ତିନିଟା ଝିଅ ଏକା ସହିତ ବାହାଘର ହୁଏ ମୋତେ ଲାଗେ, କାରଣ ଏତେ ଆରେଞ୍ଜମେଣ୍ଟସ୍ ଆପଣଙ୍କୁ କରିବାକୁ ପଡ଼େ, ଏତେ ଯୋଗାଡ଼ ଯନ୍ତ୍ର ତା ପାଇଁ, ମାନେ ବହୁତ ବହୁତ କିଛି, ବହୁତ ଡିପାର୍ଟମେଣ୍ଟସ୍ ଅଛନ୍ତି, ବହୁତ ଲୋକମାନଙ୍କର ସହଯୋଗ ଦରକାର, ସେତିକି ଟେକ୍ନିସିଆନ୍ସ ମାନଙ୍କର ଡେଡିକେସନ୍ ଦରକାର, ତାହେଲେ ହିଁ ଗୋଟେ ସୁନ୍ଦର ଚଳଚ୍ଚିତ୍ରଟି ମାନେ ସୃଷ୍ଟି ହୁଏ, right from the writer to the editor to everybody. ତ ଏଇ ଚଳଚ୍ଚିତ୍ରର ପ୍ରି ୱାର୍କ ବହୁତ ହି ଷ୍ଟ୍ରଙ୍ଗ ଥିଲା। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍, ଯେମିତି କହିଲି, ନାରେସନ୍ ଶୁଣିଲି, I was କନଭିନ୍ସଡ କି ଭାଇ, I am doing it. ତ ସେତିକି କନଭିକ୍ସନ୍ ନେଇକି ଆସିଥିଲେ ଫାର୍ଷ୍ଟ ପ୍ରଡ୍ୟୁସର, ଡିରେକ୍ଟର। ତାପରେ ଏଜ୍ ଆନ୍ ଆକ୍ଟର ମୋ ଦ୍ୱାରା ଯେତିକି ହେଲା, I have delivered. ଏବେ ଦେଖିବାର ଅଛି ଅଡ଼ିଏନ୍ସ ମାନଙ୍କର ରିଆକ୍ସନ୍ କ'ଣ।
କେବେ ଏମିତି ମୁଭି ହଲ୍ରେ ମାନେ ଦର୍ଶକମାନଙ୍କ ସହିତ ଯେତେବେଳେ କଣ୍ଟାକ୍ଟ ହେଇଯାଏ ସାମ୍ନାସାମ୍ନି, କହିଦେଇନାହାନ୍ତି ଆପଣ ଏତେ ସୁନ୍ଦର ଆକ୍ଟିଂ କରିଥିଲେ, ମାନେ ଇମୋସନରେ ହଜେଇ ଦେଉଥିଲେ?
ନିଶ୍ଚିତ, ସେଇ ଦି ଧାଡ଼ି ହିଁ ମୋତେ ପ୍ରୋତ୍ସାହନ ଦେଇଛି ଗୋଟେ ଅଭିନେତ୍ରୀ ହେବାର। ଆମେ ଅପେକ୍ଷା କରିଥାଉ ଯେଉଁ ବି ସିନେମା କରୁ କି ସେଇ ଦି ଧାଡ଼ି ଆମେ କେବେ ଶୁଣିବୁ। ସବୁ ଆକ୍ଟର୍ସ ମାନଙ୍କର ସେଇଟା ଫାର୍ଷ୍ଟ ପ୍ରାୟୋରିଟି ଥାଏ, ସେଇଥିପାଇଁ ହିଁ ଆମେ କାମ କରୁ ମୋଷ୍ଟଲି। ତ ସେଇଟା ମୁଁ କହିଲି, ସେଇଥିପାଇଁ ମୁଁ ଅପେକ୍ଷା କରିଛି କି 14 ଏପ୍ରିଲ ପରେ I want to see the reaction, କି କେମିତି ରିଆକ୍ଟ କରୁଛନ୍ତି ମୋ ଦର୍ଶକମାନେ, ମୋ ଫ୍ୟାନ୍ସ ମାନେ ମୋତେ ଦେଖିକିନା ମେଘା ହିସାବରେ।
ତେବେ ଯେହେତୁ ଏପ୍ରିଲ 14ରେ ରିଲିଜ୍ ହେବାକୁ ଯାଉଛି, ସେଦିନ ମଧ୍ୟ ଗୋଟେ ବହୁତ ବଢ଼ିଆ ଦିନ, ଓଡ଼ିଆ ନବବର୍ଷ, ତେବେ ଆପଣ କ'ଣ ନିଜର ଦର୍ଶକମାନଙ୍କୁ ମେସେଜ ଦେବାକୁ ଚାହିଁବେ?
ଦର୍ଶକମାନଙ୍କୁ ଏତିକି କହିବି ବିନମ୍ର ସହିତ କି ଜାଣିଛି ଓଡ଼ିଆ ସିନେମା ଆପଣଙ୍କୁ ଆଗରୁ ଟିକେ ଡିସଆପଏଣ୍ଟ କରିଛି, କିନ୍ତୁ ଏବେ ଲାଷ୍ଟ 5 ଇୟର୍ସରେ ଯେତିକି ଆମମାନେ ଇଭଲ୍ଭ କରିଛୁ ଆଜ୍ ଏନ୍ ଇଣ୍ଡଷ୍ଟ୍ରି, ଆପଣମାନଙ୍କ ସପୋର୍ଟ ନିହାତି ଆମମାନେ ଚାହିଁବୁ। ମୁରବୀ is a beautiful cinema, ଯେଉଁଟା ଆପଣ ଆପଣଙ୍କର ପରିବାର ସହିତ ଦେଖିପାରିବେ ସିନେମା ହଲ୍କୁ ଆସିକି, ଆଣ୍ଡ ଆପଣଙ୍କର ମନ ଛୁଇଁବ ନିଶ୍ଚିତ ରୂପରେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବି। ପ୍ଲିଜ୍ ଆସନ୍ତୁ 14 ଏପ୍ରିଲରେ, ଆମେମାନେ ଅପେକ୍ଷା କରିଥିବୁ ଆପଣମାନଙ୍କ ପାଇଁ ହଲ୍ରେ। See you.
ମୁଁ ନିଶ୍ଚିତ ଭାବରେ ମଧ୍ୟ ଏଇଠି କଥା ଦେଉଛି, ମୁଁ ବି ଯିବି ମୋ ପରିବାର ସହିତ ଦେଖିବା ପାଇଁ ମୁରବୀ ସିନେମା। ଆଉ ଆପଣଙ୍କ କାମ ତ ଆମେ ସମସ୍ତେ ଜାଣିଛୁ କେତେ ସୁନ୍ଦର ଭାବରେ ସେଇଟା ଗୋଟେ ଚରିତ୍ରର କାମ କରିବା କଥାକୁ କୁହନ୍ତୁ ବା ଗୋଟେ ସୁନ୍ଦର ଗୀତଟିଏ ଗାଇବା ହଉ କିମ୍ବା ଗୋଟେ ଓଡ଼ିଶୀ ଡ୍ୟାନ୍ସର ହିସାବରେ ଆପଣ ମଧ୍ୟ ବହୁତ ଚିହ୍ନାଜଣା। ଆଶା କରୁଛି ଦର୍ଶକମାନେ ନିଶ୍ଚିତ ଭାବରେ ଯିବେ। ଏତେ ସୁନ୍ଦର ଭାବରେ ଓଡ଼ିଆ ଚଳଚ୍ଚିତ୍ର ଯଦି ହେଇଛି, ସେଟା ଓଡ଼ିଆ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ତେବେ ଆପଣଙ୍କୁ ମଧ୍ୟ ୱିଶ୍ କରୁଛି, ହୋଲ୍ ଟିମ୍କୁ ସେଇଭଳି ଗୋଟେ ସକ୍ସେସରେ ନେଇକି ଆପଣ ପହଞ୍ଚାନ୍ତୁ।
Thank you so much.
Thank you so much ଆମର ଏହି ବିଶେଷ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବାରୁ। ନମସ୍କାର।
ନମସ୍କାର।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।